ହେଉଛି ରାଜ୍ୟ ସରକାର ଗୋଟେ ଦୁର୍ନୀତିଗ୍ରସ୍ତ ସରକାର। ଏ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ 14, 15, 16, 17, 18 ଓଡ଼ିଶାରେ ସବୁ ବ୍ଲକ, ସବୁ ମ୍ୟୁନିସିପାଲିଟିରେ ଘେରାଉ ହେବ, ବିକ୍ଷୋଭ ହେବ ଏବଂ ଗୋଟେ ଅଚଳ ଅବସ୍ଥା ଯେମିତି ରାଜ୍ୟରେ ତିଆରି ହେଇଛି, ତା ବିରୁଦ୍ଧରେ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର, ନାରୀ ନିର୍ଯାତନା ଏବଂ ସ୍ଥାନୀୟ ଇସ୍ୟୁ ଯେତେ ଯେତେ ଅଛି, ଯେଉଁକୁ କେହି ଶୁଣିବାକୁ ନାହିଁ, ବୁଝିବାକୁ ନାହିଁ। ପରସେଣ୍ଟେଜ 10%, 12%ରୁ 50% ପିସି ପର୍ଯ୍ୟନ୍ତ କାରବାର ଚାଲିଲାଣି। କାର୍ଯ୍ୟ କରିବାନି ଗୋଟେ ନୂଆ ପଦ୍ଧତି ଧରିଛନ୍ତି। ଅଧିକା ଏଷ୍ଟିମେଟ୍ କରିଦିଅ, 60 କୋଟି, 15 କୋଟି କାମକୁ 60 କୋଟି ଏଷ୍ଟିମେଟ୍ କରିଦିଅ, ତାକୁ ଆମେ ଭାଗବାଣ୍ଟ କରି ଖାଇବା। 50% ଉପରକୁ ପିସି ଯିବା ସ୍ଥିତି ଗଲାଣି। ଇଏ ହେଉଛି ସ୍ଥିତି। ଇଏ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ବ୍ୟାପକ ଆନ୍ଦୋଳନ କରିବ। ଇଏ ହେଉଛି ଆନ୍ଦୋଳନ ଆରମ୍ଭ। ବ୍ଲକ ଏବଂ ମ୍ୟୁନିସିପାଲିଟି ଘେରାଉ ହେବ ଏବଂ ଏ ଦୁର୍ନୀତି 1 ଲକ୍ଷ କୋଟି ଟଙ୍କା ବର୍ଷକୁ ଯେଉଁ ଦୁର୍ନୀତି ହେଉଛି, ଗୋଟେ ଆକଳନ, ଅନୁମାନିକ ଆକଳନ ଆମେ କରୁଛୁ, ବର୍ଷକୁ 1 ଲକ୍ଷ କୋଟି। କେନ୍ଦ୍ର ଯେଉଁ 2 ଲକ୍ଷ କୋଟି ବର୍ଷକୁ ଦେଉଛି, 1 ଲକ୍ଷ କୋଟି ଦୁର୍ନୀତି। ସାଧାରଣ ଗରିବ ଲୋକଙ୍କର ପଇସା ଖାଇବାର ଅଧିକାର କାର ନାହିଁ।